ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ମେ 12ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମେ 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 31ରେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ଜୁନ୍ 3ରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2,14,745 ଭୋଟର ଅଛନ୍ତି। ଏ ଉପନିର୍ବାଚନରେ ସମୁଦାୟ 279ଟି ବୁଥ୍ ରହିବ। ଏଥର 1250 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ ହେବ। ସମସ୍ତ ଇଭିଏମ୍ ଉପଲବ୍ଧ ରହିଛି। ପୋଷ୍ଟାଲ ବାଲାଟ ବ୍ୟବସ୍ଥା ରହିବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଟୋଟାଲ ବୁଥ ସଂଖ୍ୟା ହେଲା 257, କିନ୍ତୁ ଏ ଯେ କୋଭିଡ ପାଇଁ କେତେଟା ନିୟମର କୋହଳ କରାହେଇଥିଲା। ଆଗେ 1400 ଭୋଟର ପାଇଁ ଗୋଟେ ଗୋଟେ ବୁଥ ଦିଆହେଉଥିଲା, କିନ୍ତୁ ଏବେ 1250 ଭୋଟର ଦିଆହେଇଛି। ତ କେତେଟା ଅକ୍ସିଲାରୀ ବୁଥ ମଧ୍ୟ କ୍ରିଏଟ୍ ହେଇଛି। ଯେମିତି 257 ବୁଥ ଛଡ଼ା ଆଉ 22ଟା ଅକ୍ସିଲାରୀ ବୁଥ ହେଉଛି, ଟୋଟାଲ ବୁଥ ସଂଖ୍ୟା ହେଇଯିବ 279। ଏ ବୁଥ ପାଇଁ, ଇଲେକ୍ସନ ପାଇଁ ଯେତେ ଇଭିଏମ୍ ଦରକାର, ସବୁ ଇଭିଏମ୍ ଅଲରେଡ଼ି ଆଭେଲେବଲ୍ କରାହେଇଛି ଜିଲ୍ଲା ପ୍ରଶାସନକୁ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପରେ ବଢ଼ିଲା ରାଜନୈତିକ ଉଷ୍ମତା। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାକୁ ନେଇ ଚାଲିଛି କସରତ। ଝାରସୁଗୁଡ଼ାରେ ବିଜୁ ଜନତା ଦଳର ସାଂଗଠନିକ ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ସଂଗଠନ ସମ୍ପାଦକ, ଜିଲ୍ଲା ପର୍ଯ୍ୟବେକ୍ଷକ, ମନ୍ତ୍ରୀ ନବକିଶୋର ଦାସ, ସୁଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ, କାଉନସିଲର, ପୌରାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ କିଭଳି ଜିତାଇବେ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଉପନିର୍ବାଚନରେ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ଅଛି। ପ୍ରାର୍ଥୀ କିଏ ହେବେ, ସେ ସମ୍ପର୍କରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ବିଜେଡି କହିଛି।
ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଚର୍ଚ୍ଚା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ଆମେ ଜିତେଇକି ଆଣିବୁ।
ନବୀନ ପଟ୍ଟନାୟକ ଯେଉଁଟା ନିର୍ଣ୍ଣୟ କରନ୍ତି, ଏକଦମ ସଠିକ ନିର୍ଣ୍ଣୟ କରନ୍ତି, ଆଉ ସେ ନିର୍ଣ୍ଣୟ ହିସାବରେ ଟିକେଟ୍ ଦିଆହେବ। ଆମର ଲଢ଼େଇ ବର୍ତ୍ତମାନ ବ୍ରଜରାଜନଗରରେ କାହାରି ସାଙ୍ଗେ ଆମର ଲଢ଼େଇ ନାହିଁ। ବିଜେପି 2 ନମ୍ବର, 3 ନମ୍ବରରେ ଲଢ଼େଇ କରିବେ।
ଏ ସମ୍ପର୍କରେ ଆମେ କୌଣସି ବକ୍ତବ୍ୟ ଦେବୁନି। ଗୋଟିଏ ରେଜଲ୍ୟୁସନ୍ ପାସ୍ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେଉଁ ପ୍ରାର୍ଥୀକୁ ସେ ଚୟନ କରିବେ, ପୂର୍ଣ୍ଣ ପ୍ରାଣରେ ଆମେ ସମର୍ଥନ ଦେଇକି ତାକୁ ସଫଳ କରିବୁ।
ସେପଟେ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଜେପି ଓ କଂଗ୍ରେସ। ବ୍ରଜରାଜନଗରରେ ପୁଣି ଥରେ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଏହା ସହିତ କିଛି ନୂଆ ମୁହଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ସେହିଭଳି କଂଗ୍ରେସରୁ ତିନି ଆଶାୟୀ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଛନ୍ତି। ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା କଂଗ୍ରେସ ଜିଲ୍ଲା ସଭାପତିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। 8 ତାରିଖ ସୁଦ୍ଧା ପ୍ରାର୍ଥୀ ଚୂଡ଼ାନ୍ତ ହେବେ ବୋଲି ପିସିସି ସଭାପତି କହିଛନ୍ତି।
ଆମର ଟିକଟର ନିର୍ଣ୍ଣୟ ଆମର କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ କରିଥାଏ, ତେଣୁ ଘୋଷଣା ଆମର ସେଠୁ ହେବ। ଯେମିତି ବିଜୁ ଜନତା ଦଳ ତାର ଏଇଠୁ କରିଦେବ, ଆମର ସେଭଳି ନୁହଁ, ଆମର ଦିଲ୍ଲୀରୁ ଘୋଷଣା ହୁଏ। ସେଥିପାଇଁ ତାହା ଟିକେ ସମୟ ଲାଗିବ, କିନ୍ତୁ ଉଚିତ ସମୟରେ ଘୋଷଣା କରାଯିବ।
ଆମର କିଏ ପ୍ରାର୍ଥୀ ହେବ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ଗୋଟିଏ ଛୋଟିଆ କମିଟିଟିଏ ହେଇଛି। ତା ଛଡ଼ା ଯେଉଁ ତିନି ସଭାପତି ସେଠି ଅଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏ ଯେଉଁ ତିନି ସଭାପତିଙ୍କୁ ଦାୟିତ୍ୱ ଦିଆହେଇଛି। ପ୍ଲସ୍ ସେଠୁ ଜଣେ ଭାଇସ୍ ପ୍ରେସିଡେଣ୍ଟ ଯିବେ, ସମିତିଙ୍କ ସହିତ ଆଲୋଚନା କରିକି ସେ ତାଙ୍କ ରେକମେଣ୍ଡେସନଟି ଦେବେ।
2019 ନିର୍ବାଚନରେ ବିଜେଡି ବିଧାୟକ କିଶୋର ମହାନ୍ତି ବ୍ରଜରାଜନଗର ଆସନରୁ 11,634 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏହା ଭିତରେ ରାଜ୍ୟରେ ଚାରିଟି ବିଧାନସଭା ଆସନର ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ଏବେ ପଞ୍ଚମ ଉପନିର୍ବାଚନରେ ଜିତିବା ପାଇଁ ଦଳ ରଣନୀତି ଆରମ୍ଭ କରିଦେଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।